ଆଜି ଆମେ ଶେଷ ଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଭରିବାକୁ ଆସିଛୁ। ଜନସମୁଦ୍ର ଭିତରେ ଆସିଛୁ। ଲୋକଙ୍କର ଉତ୍ସାହ କହିଲେ ନ ସରେ। ତେଣୁ ଆଶା କରୁଛୁ ଏ ଗୋଟେ ବୃହତ୍ତର ବିଜୟ ଆଡ଼କୁ ସଂକେତ ଦେଉଛୁ।
ଗଲା ଥର ଭୋଟ ବ୍ୟବଧାନ ଯାହା ଥିଲା, ଆଶା କରିବା ତାଠୁ ଅଧିକ ଭୋଟ ବ୍ୟବଧାନ ଏଥର ରହିବ ଆଉ ଭଲ ଭୋଟରେ ବିଜୟ ହେବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଲୋକମାନେ ବହୁତ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ତାକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଗତ ଥରଠୁ ଅଧିକ ମାର୍ଜିନରେ ବିଜୟ ହେବ।
ଆଜି ନାମାଙ୍କନ ସରୁଛି, କାଲିଠୁ ଲୋକଙ୍କ ପାଖରେ ପହଞ୍ଚିବେ, ଘର ଘର ବୁଲିବେ, କ'ଣ ମୁଦ୍ଦା ନେଇ ପହଞ୍ଚିବେ, କେମିତି ଭୋଟ ଭିକ୍ଷା କରିବେ?
ମୁଁ ଆପଣମାନଙ୍କୁ କହିଥିଲି ଯେ ବିକାଶ ହିଁ ହେଉଛି ଏକମାତ୍ର ମୁଦ୍ଦା। ବିକାଶ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ନୁହଁ, ବିକାଶ ପ୍ରତ୍ୟେକ ଜନସାଧାରଣଙ୍କର ବିକାଶ ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ସାମଗ୍ରିକ ଭାବରେ ଏଇଥିପାଇଁ କାମ କରୁଛୁ ଆଉ ୟାକୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ।